ନନ୍ଦନକାନନରେ ଜଙ୍ଗଲୀ ହାତୀ ଆତଙ୍କ। ନନ୍ଦନକାନନ ପଛପଟ ପାଚେରୀ ଭାଙ୍ଗି 2 ଦିନ ହେଲା ପଶି ଆସିଛନ୍ତି ଦୁଇଟି ବଣୁଆ ହାତୀ। ଘଉଡ଼ାଇବା ସହ ବାଣ ଫୁଟାଇବା ସହ ବନ୍ଦ ହେଲା ସଫାରି ବସ୍। ଓଡ଼ିଶାରେ ଆଜି ମଧ୍ୟ 10,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶାରେ ଆଜି 10,273 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 1065 ଜଣ ଆକ୍ରାନ୍ତ। ରାଜ୍ୟରେ ଆଉ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଆଜି 2,64,000ରୁ ଅଧିକ ସଂକ୍ରମଣ। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 5753କୁ ବୃଦ୍ଧି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 45 ଜଣ ଆହତ। ଦୁର୍ଘଟଣାସ୍ଥଳକୁ ଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 5 ଲକ୍ଷ, ଗୁରୁତର ଆହତଙ୍କୁ 1 ଲକ୍ଷ ଏବଂ ଆହତଙ୍କୁ 25,000 ଟଙ୍କାର କ୍ଷତିପୂରଣ ଘୋଷଣା। ଆସନ୍ତା 19ରୁ ନିଟ୍ ୟୁଜି କାଉନସେଲିଂ ଆରମ୍ଭ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 15% ସର୍ବଭାରତୀୟ କୋଟାରେ ହେବ କାଉନସେଲିଂ। ତାମିଲନାଡୁକୁ ବାଦ୍ ଦେବାକୁ ଷ୍ଟାଲିନଙ୍କ ଅନୁରୋଧ। ଆଜି ପବିତ୍ର ମକର ସଂକ୍ରାନ୍ତି। କୋଭିଡ କଟକଣା ଯୋଗୁଁ ବନ୍ଦ ରହିଛି ମନ୍ଦିର। ନଦୀ ପୋଖରୀ ଘାଟରେ ବୁଡ଼ ପକାଇବା ଉପରେ କଟକଣା। ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପାଇଁ ଘରେ ଘରେ ଉତ୍ସାହ। ସେପଟେ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଅନେକ ଶ୍ରଦ୍ଧାଳୁ। ତାମିଲନାଡୁରେ ଆରମ୍ଭ ହେଲା ପ୍ରସିଦ୍ଧ ଜାଲିକାଟୁ ପର୍ବ। ବିପଜ୍ଜନକ ଶୈଳୀରେ ଷଣ୍ଢ ଲଢ଼େଇ ଆରମ୍ଭ। ମଦୁରାଇରେ ଷଣ୍ଢ ଲଢ଼େଇ ବେଳେ କେତେକ ଲୋକ ଆହତ ହୋଇଥିବା ସୂଚନା।